ଗତକାଲି ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ କଣ୍ଟାମାଳ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ପରିଦର୍ଶନ କରିବା ସହ ସମୀକ୍ଷା କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ବିଶେଷ ଭାବରେ ସ୍ୱାସ୍ଥ୍ୟ ସେବାର ଯଥେଷ୍ଟ ଆବଶ୍ୟକତା ରହିଥିବାରୁ ଜିଲ୍ଲାପାଳ ଶ୍ରୀ ନାୟକ ମନମୁଣ୍ଡା ଓ କଣ୍ଟାମାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପଲସାଗୋରା ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଛନ୍ତି। ତେବେ ବର୍ତ୍ତମାନ 10 ଦଫା ଦାବିରେ ସରକାରୀ ଡାକ୍ତରମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ ମନମୁଣ୍ଡା, ପଲସାଗୋରା ଓ କଣ୍ଟାମାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଆୟୁଷ ଓ ଅନ୍ୟ ଡାକ୍ତରଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଜିଲ୍ଲାପାଳ ଆଲୋଚନା କରିଥିଲେ। ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ମହିଳା ଶିଶୁ ବିଭାଗ ଡାକ୍ତରଖାନା କୋଠା ଓ ପଲସାଗୋରା ସ୍ୱାସ୍ଥ୍ୟ କେନ୍ଦ୍ରର ନିର୍ମାଣାଧୀନ କୋଠା ଜିଲ୍ଲାପାଳ ବୁଲି ଦେଖିଥିଲେ। ଏହାଛଡ଼ା ଖଲିଆପାଲିସ୍ଥିତ ପେଟ୍ରୋଲ ଟାଙ୍କିରେ ବୌଦ୍ଧ ଜିଲ୍ଲାପାଳ ପହଞ୍ଚି ଖାଉଟିଙ୍କୁ କିଭଳି ସେବା ପ୍ରଦାନ କରାଯାଉଛି ତାର ତଦାରଖ କରିଥିଲେ। ଅନ୍ୟପଟେ ଜିଲ୍ଲାର ବାଉଁଶୁଣୀ ସମେତ ଶଗଡ଼ା, ବଘିଆପଡ଼ା ଭଳି ଡାକ୍ତରଖାନା ଦୀର୍ଘ ଦିନ ହେଲା ବ୍ୟାପକ ସମସ୍ୟା ଘେରରେ ଥିବା ଅଭିଯୋଗ ହୋଇଆସୁଥିବା ବେଳେ ବୌଦ୍ଧ ଜିଲ୍ଲାପାଳ ତୁରନ୍ତ ଏହାର ସମାଧାନ କରିବା ପାଇଁ ସୁଶାନ୍ତ କୁମାର ବାଗ, ଯୀଶୁ ପ୍ରଧାନ, ଅବିନାଶ ମିଶ୍ର ପ୍ରମୁଖ ବୁଦ୍ଧିଜୀବୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।